ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ଟାଇମ୍ ହେଲାଣି 8:30। 8:30ରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ମୁଁ 8:30ରୁ ଷ୍ଟାର୍ଟ କରୁଛି। ତ ମାନେ 8:30ରୁ ମୋର ସବୁ କାମ ସରିଲାଣି। ସବୁ କାମ ସାରିକି ମୁଁ ଗାଧୁଆ ଗାଧୋଇ ସାରିକି ରେଡ଼ି ହେଇସାରିଲିଣି, କାହିଁକିନା ଆଜି ପିଲାଙ୍କର ସ୍କୁଲ ଖୋଲିବ। ପିଲାମାନେ ଘରେ ରହିକି ଯେଉଁ ପ୍ରକାର ହେଉଥିଲେ, ସବୁ ଦୁଷ୍ଟାମି କରୁଥିଲେ, ଯେଉଁ ପ୍ରକାର ହେଉଥିଲେ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯାହା ଘରେ ଛୁଆ ଥିବେ ସେମାନେ ବେଶୀ ଜାଣିଥିବେ। ତ ଛୁଆମାନଙ୍କୁ ସମ୍ଭାଳିବା କେତେ କଷ୍ଟ। ତ ଏଇ ଯେଉଁ ଖରା ଗରମ, ସେ ଖରା ଗରମରେ ଛୁଆଙ୍କୁ ସମ୍ଭାଳିବା କେତେ ଯେ କଷ୍ଟ, ଯେଉଁମାନେ ସମ୍ଭାଳିଥିବେ ସେମାନେ ହିଁ ଜାଣିଥିବେ। ଆମ ଘରେ ପାଞ୍ଚଟା ଛୁଆ, ମାନେ ପାଞ୍ଚଟା ଛୁଆ ଯେମିତି ହେଉଥିବେ, ମାନେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମାନେ ମୁଣ୍ଡ ପୁରା ଜାମ୍ କରିଦିଅନ୍ତି। ମାନେ ଏମିତି ମାନେ ଇଏ ଲାଗେ, ଏମିତି ମାନେ କଷ୍ଟ ଲାଗେ ସେମାନଙ୍କୁ ସମ୍ଭାଳିବା ପାଇଁ, ଖାଲି ବାଡ଼େଇବାକୁ ଇଚ୍ଛା ହୁଏ। ତ ଯାହା ଆଜି ବହୁତ ଖୁସି ଲାଗୁଛି, ସେମାନେ ଆଜି ସ୍କୁଲକୁ ପଳେଇବେ। ଆଉ ସକାଳୁ ପଳେଇବେ କୋଚିଂ, କୋଚିଂରୁ ଆସି ସ୍କୁଲ, ସ୍କୁଲରୁ ଆସିକି ପୁଣି ଟ୍ୟୁସନ୍। ତ ଆଉ ଫୁର୍ସତ ନାହିଁ। ତ ସେ ପଳେଇବେ ପୁରା ତାଙ୍କ କାମରେ, ସେ ପାଠ ପଢ଼ାରେ ପୁରା ବ୍ୟସ୍ତ ରହିବେ। ତ ମୋ ପୁଅ ଯାଇଛି କୋଚିଂ, ଆସିଲେ ସ୍କୁଲକୁ ଯିବ। ମୁଁ ସେଥିପାଇଁ ସକାଳୁ ଆଜି ଗାଧେଇକି ପୁରା ରେଡ଼ି ହେଇଯାଇଛି, କାହିଁକିନା ତାକୁ ରୋଷେଇ କରିବି। ଜଲ୍ଦି ରୋଷେଇ କଲେ ସେ ଖାଇକି ଯିବ, ତେଣୁ ପଖାଳ ଖାଇକି ଯିବ। ମାଛ ଆସିଛି, ମୁଁ ଯାଉଛି ମାଛ ଭାଜିବି। ଆଉ କ୍ଷୀର ତ ଅଛି, ଆଉ ରୁଟି କରିବି, ସାର୍ ରୁଟି ଖାଇବେ ଆଉ ପୁଅ ଭାତ ଖାଇବ, ପଖାଳ। ଆଉ ମାଛ ଆଣିଛନ୍ତି, ମୁଁ ଯାଉଛି ମାଛ ଭାଜିଦେବି, ତାପରେ ଦେଖିବା କ'ଣ ହେଉଛି। ତ ଏଇଠି ଆସିଲାଣି, ତ ଏଇଠି ଆସିଲାଣି। ସ୍କୁଲ ଯିବୁନୁ କାହିଁକି?
ନା, ମୁଁ ଯିବିନି।
ଜମା ରଗାନା, ଚୁପଚାପ ସ୍କୁଲକୁ ପଳା, ହେଲା? ସ୍କୁଲକୁ ପଳେଇ ଯା, ମୁଁ ଯାଉଛି। ଫାଷ୍ଟ ଦିନ କ'ଣ ଏତେ ଦିନ ରହି ରହି ତ ମନ ଶାନ୍ତି ହେଇନି?
ନା।
ଯେଉଁ ପ୍ରକାର ହେଉଛି ବାଳୁଙ୍ଗା ଘରେ, ମାନେ ଏତେ ବାଳୁଙ୍ଗା ହେଉଛି ପିଲା। ଚୁପଚାପ ସ୍କୁଲକୁ ପଳା, ମୁଁ ଯାଉଛି ମାଛ ଭାଜି, ଖାଇଦେବୁ ପଖାଳ, ଯିବୁ। 8:30 ହେଇଛି ଏଇନା ଜମାରୁ, 9ଟା 9:30ରେ ସ୍କୁଲ ଯିବୁ। ମୁଁ ଯାଉଛି ମାଛ ଆଗ ଭାଜିଦିଏ, ତାପରେ ରୁଟି କରିବି। ନା ନା ନା, ହଁ ହଁ ହଁ।
ନା ନା ନା।
ହଁ ହଁ ହଁ।
ନା ନା ନା।
ତୁ ଯେମିତି ଯିବୁ କେହି ଯିବେନି।
ମୁଁ ଯିବିନି।
ଯିବୁନୁ? ଦେଖିବା କେମିତି ଯିବୁନୁ ଆଜି।
ଦେଖିବା।
ଦେଖିବା। ହଉ ହଉ, ଡାଡି ଆସନ୍ତୁ।
This challenge.
ହଉ, ମୁଁ ଯାଉଛି ଆଗ ମାଛ ଫାଛ ଭଜା ଭଜି।
ଆଜି ଫାଷ୍ଟ ଦିନ ତ, ମୁଁ ଆଜି ଯିବିନି।
ସେ ଖାଇବ, ସ୍କୁଲକୁ ଯିବ।
ମାନେ କାଲିଠୁ ଯିବି। ଆଜିଠୁ ନୁହଁ, କାଲିଠୁ, କାଲିଠୁ।
ବର୍ତ୍ତମାନ ରୁଟି ହେଇସାରିଲାଣି, ଏଠି ମାଛ ଆସିଛି, ଭଜା ହେବ। ବର୍ତ୍ତମାନ ମୁଁ ମାଛ ଭାଜୁଛି। ମାଛ ଭାଜିଲେ ପିଲାମାନେ ଖାଇବେ। ତ ପୁଅର ଆଜି ସ୍କୁଲ ଖୋଲୁଛି, ସିଏ ଖାଇକି ଯିବ ପଖାଳ, ପଖାଳ ମାଛ ଭଜା। ତ ଆମର ଆଜି ସୋମବାର, ଆମେ ଖାଇବୁନି, ସେଥିପାଇଁ ଆମର ରୁଟି କ୍ଷୀର। ତାପରେ ଖରାବେଳକୁ କ'ଣ ସାଧା କରିଦେବା, ପିଲାଙ୍କ ପାଇଁ ଟିକେ ଘାଣ୍ଟ କରିଦେବି ବୋଲି ଭାବୁଛି। ଏଇନେ ପିଲାମାନେ ଯାହା ଭଜା ଖାଇବେ, ଆଉ ଯାହା ରହିବ ତାଙ୍କ ପାଇଁ ଟିକେ ଘାଣ୍ଟ କରିଦେଲେ ସେମାନେ ଖାଇବେ। ତ ଆମ ପାଇଁ କ'ଣ ଟିକେ ସାଧା କରିଦେବି, ଡାଲି ଫାଲି। ଧର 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 ଧର, ପଇତା ପଇତା, ତ ତଳେ ପଇତା। ଏ ବୋଉ, ଆଉ ବାହାରି ପାରୁନି, ଆଉ ବାହାରି ପାରୁନି। ପୁଅ ଏବେ ଖାଇକି ପଳେଇଲାଣି ସ୍କୁଲକୁ। ତ ମାଛ ଭାଜିଲି, ସେ ପଖାଳ ଖାଇକି ସ୍କୁଲକୁ ଗଲା। ରୁଟି କଲି, ରୁଟି କ୍ଷୀର ସାର୍ ଖାଇଲେ। ତ ଏବେ ସକାଳର କାମ ସରିଲାଣି, ଆଉ ତାପରେ ଯାଉଛି ଖରାବେଳ ପାଇଁ କ'ଣ ରୋଷେଇ ହେବ ଦେଖିବା। ଆଉ ପୁଅ ବି ପଳେଇଲାଣି ସ୍କୁଲକୁ, ବହୁତ ଶାନ୍ତି ଲାଗୁଛି। ସେ 4ଟା ବେଳକୁ ଆସିବ ଯାଇକିରି, ମାନେ ସକାଳୁ 4ଟା ବେଳ ଯାଏ ମାନେ ଏମିତି ମାନେ ହେଉଥିଲା ଘରେ, ଖାଲି ମାର ଧର ହେଉଥିଲା ଯେ କହିବାର ନାହିଁ, ଏମିତି ଦୁଷ୍ଟାମି କରୁଥିଲା। ତ ଏବେ ପଳେଇଲା ସ୍କୁଲକୁ। ସକାଳୁ ଯାଇଥିଲା ହାରି କୋଚିଂ, କୋଚିଂରୁ ଆସି ସ୍କୁଲକୁ ପଳେଇଲା। ତ 4ଟା ବେଳକୁ ଆସିବ, 4ଟା ବେଳକୁ ଆସିକି ପୁଣି ଟ୍ୟୁସନ୍ ପଳେଇବ, ଆଉ ବି ତା ଟେନସନ୍ ନାହିଁ। ଯେଉଁ ସମୟଟା ଘରେ ରହିବ ସେ ସମୟଟା ପୁରା ଟେନସନ୍ ହିଁ ଟେନସନ୍ ଖାଲି। ତ ଏବେ ସେ ପଳେଇଲାଣି ସ୍କୁଲକୁ। ତ ମୁଁ ଯାଉଛି ଏବେ ରୋଷେଇ କରିବି ଖରାବେଳ ପାଇଁ, କ'ଣ ସବୁ ହେଉଛି ଦେଖିବା। ତ ଚାଲନ୍ତୁ। ତ ମୁଁ ଏବେ ରୋଷେଇ ସାରିକି ଆସିଲି, ଆଉ ମାଛ ଭାଜିଥିଲି, ସେ ଖାଇକି ଯାଇଥିଲେ ପଖାଳ, ପିଲାମାନେ ପଖାଳ ଖାଇଥିଲା, ଆଉ ଯାହା ଥିଲା ମୁଁ ତାକୁ ଟିକେ ଘାଣ୍ଟ କରିଦେଲି। ପୁଅ ଆସିଥିଲା ରିସେସ୍ରେ ଖାଇବା ପାଇଁ, ତାକୁ ଖୋଇଦେଲି, ସେ ଖାଇକି ପୁଣି ସ୍କୁଲକୁ ପଳେଇଲା। ତ ମୁଁ ଏବେ ଖାଇସାରିଲିଣି, ସମସ୍ତେ ଆମେ ଖାଇସାରିଲୁଣି। ସବୁ କାମ ବି ବର୍ତ୍ତମାନ ସରିଲାଣି, ଆଉ ଯାଉଛି ଟିକେ ରେଷ୍ଟ ନେଇଯାଏ। ପୁଅ ତ ସ୍କୁଲରେ ଅଛି, ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖିବା କ'ଣ ହେଉଛି। ତୁ ମୋ ଝିଅ, ମୋ ଝିଅ, ଆଲୁ ଆଲୁ, ମୋ ଝିଅ ଟିକେ ଗେଲ କରିଦେ, ମୋ ଝିଅ ଟିକେ ଗେଲ କରିଦେ, ଆଇଲୁ, ମୋ ଝିଅ ଟିକେ ଗେଲ କରିଦେ। ଶୁଣୁ, ତୁ ସେମିତି କାହିଁ ହେଉଛୁ?
ଆଇଲୁ, ଶୁଣୁନୁ, ଏପଟେ ବୁଲୁନୁ, ଏପଟେ ବୁଲୁନୁ। ହଁ, ଟିକେ ହାଇ କରିଦେବୁ, ଟିକେ ହାଇ କରିଦେବୁ, ହାଇ କରିଦେବୁ। ମୋ ଝିଅ ଜାଣିଛି ଗୁଗୁ କଣ୍ଢେଇ କେମିତି ହାଇ କରନ୍ତି। ତୋତେ ଆସେନି? ମୋ ଝିଅ ବଢ଼ିଆ ସେ ଜାଣିଛି, କହିଦେବ ଏଇନା ହାଇ। ଦେଖିକି ହାଇ କରିଦେବୁ ଟିକେ। ହାଇ କହିଦେ, ହାଇ କହିଦେ, ହାଇ କହିଦେବୁ। ଆଇଲୁ, ମୋ ଝିଅ ଏଇନା କହିଦେବ ହାଇ, ମୁଁ ଶ୍ରାବଣୀ କହିଦେବୁ ଟିକେ। କହିଦେ, ଆମେ ଯିବା ଏଇନା କୁଆଡ଼େ ଯିବା? କେଲୁଆ ପାଖକୁ ଯିବା ବୁଲିବାକୁ। ହଉ କହ, କହିଦେ ହାଇ। ହାଇ କହିଦେବୁ ଟିକେ। ହାଇ କହିଦେଉନୁ, କହିବୁନୁ?
ହାଇ।
କେମିତି ସେମିତି କହନ୍ତି? ଭଲସେ କହ।
ହାଇ।
ହାଇ, ମୁଁ ଶ୍ରାବଣୀ କହିଦେ। ମୁଁ ଶ୍ରାବଣୀ। ତୁ କିଏ? ତୋ ନାଁ କ'ଣ?
ଶ୍ରାବଣୀ।
ତୁ ଶ୍ରାବଣୀ? ତୁ କ'ଣ କରୁଥିଲୁ ଏଠି ଆଉ କହିଲୁ? ହୁଁ, ତୁ ଏଠି କ'ଣ କରୁଥିଲୁ କହିଦେ, କହିଦଉନୁ।
ଲେମ୍ବୁ ପାଣି।
ଲେମ୍ବୁ ପାଣି ପିଉଥିଲୁ? କ'ଣ କ'ଣ ପଡ଼ିଥିଲା ଏଥିରେ କହିଦେବୁ ଟିକେ।
ଜଲଜିରା, ଚିନି।
ସେଇଠୁ ଆଉ କ'ଣ କହୁନୁ? ତୁ କହିଲେ ସେମିତି କରିକି ସେମାନେ ପିଇବେ।
ମାନେ?
ସେଥିରେ ଯିଏ ଅଛନ୍ତି ସେମାନେ ଏମିତି ପାଣି କରିକି ପିଇବେ। ତୁ କ'ଣ ପକେଇଥିଲୁ କହ, ସେ ସେମିତି କରିକି ପିଇବେ। କ'ଣ ପକେଇଥିଲୁ ଏଥିରେ ପାଣିରେ?
ଆଉ ଲୁଣ ଟିକେ।
କ'ଣ?
ଇଏ ଲୁଣ।
କିଏ ଲୁଣ?
ମାଗିଲେ ପଲେଇନି।
କୋଉଥିରେ?
ମାଗିଲେ।
ମ୍ୟାଗିରେ ପଡ଼େ? ମ୍ୟାଗିରେ?
ସେଇ ଲୁଣ ପକେଇ।
ବିଟ ଲୁଣ?
ହଁ।
ଓହୋ, ସେଇ ଲୁଣ ପକେଇଛୁ, ବିଟ ଲୁଣ। ସେଠୁ?
ଆଉ ନାହିଁ କିଛି।
ଆଉ କିଛି ନାହିଁ? ଖାଲି ପାଣି ଆଣିଲୁ? ଆଁ, ପାଣିରେ ପକେଇଲୁ ବିଟ ଲୁଣ, ତାପରେ ଆଉ କ'ଣ ପଡ଼ିଲା ସେଥିରେ?
ମାମା, ଆଉ କ'ଣ ପକେଇଲା ମାମା?
ତୁ କହିଲୁ ଏଠି କ'ଣ ପଡ଼ିବାକୁ? ତୁ ଯାହା କହିଲୁ ମାମା ସେଇଆ ପକେଇଲା। ଲେମ୍ବୁ ପକେଇଛୁ, ଆଉ କ'ଣ? ଜଲଜିରା, ଆଉ ସବୁ ତ ପକେଇଛୁ କହୁଛୁ ନା, କ'ଣଟା ପକେଇଛୁ କହିଦଉନୁ।
କହିଲି।
କହିଲୁ? ଆଉ ତୁ ରାଗିକି ପଳେଇଲୁ କାହିଁକି? ମୁଁ ଯେତେବେଳେ ତୋତେ ପଚାରିଲି, ତୁ ରାଗିକି କାହିଁ ଗଲୁ? ହୁଁ, କ'ଣ ପାଇଁ ରାଗିଗଲୁ ମୋତେ କହିଲୁ? କହିବୁନୁ? ରାଗିକି କ'ଣ ପାଇଁ ଗଲୁ କହ? ହୁଁ, ରାଗିକି ଯାଇଛୁ ନାଇଁ କହୁନୁ? ଯାଇଛୁ ନା ନାଇଁ? ହଉ, ସବୁ ପାଣି ପିଇ ଦେଇଛୁ? ମୋତେ ଦେଲୁନି ତ? ରଖିଛୁ ମୋ ପାଇଁ? ଦବୁ ମୋତେ? ଜାଣିବୁ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ମୋ ପୁଅ ବର୍ତ୍ତମାନ ଟ୍ୟୁସନରୁ ଆସିଲାଣି। ଟ୍ୟୁସନରୁ ଆସିକି ପେଟିସ୍ ଖାଉଛି। 4ଟା ବେଳେ ସାର୍ ଆଣିଥିଲେ ପେଟିସ୍, କିନ୍ତୁ ସିଏ ନ ଖାଇକିରି ଟ୍ୟୁସନ୍ ପଳେଇଥିଲା। ଏବେ ଆସିକି ବସି ଖାଉଛି। ଆମର ବର୍ତ୍ତମାନ ଡାଲମା ବସିଛି, ଫୁଟୁଛି ଡାଲମା। ଆଉ ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ପୁରୀ ହେବ, ତେଣୁ ମୁଁ ଏଠି ଚକଟିକି ଥୋଇ ଦେଇଛି। ବର୍ତ୍ତମାନ ଆମର ଡାଲମା ସରିଗଲାଣି ଆଉ ପୁରୀ ବି ସରିଗଲାଣି। ଡାଲମା ପୁରୀ ସରିଯାଇଛି ଆଉ ସାର୍ଙ୍କୁ ଦେଇଦେଇଛି ଖାଇବା ପାଇଁ। ସାର୍ ଖାଉଛନ୍ତି। ଯାଉଛି ପୁଅକୁ ଝିଅକୁ ଦେଇକି ଦେଇଦେବି ଖାଇବାକୁ, ସେ ଦୁଇ ଜଣ ଯାକ ବସି ଖାଇବେ।